ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାର ପାଇଁ ଗାଇଡଲାଇନ ଜାରି କଲା କମିସନରେଟ ପୋଲିସ। ବାର ଗୁଡିକରେ ଆଉ ରହିବେନି ବାଉନସର। ବାଉନସରଙ୍କୁ ବାରରେ ନିୟୋଜିତ କରିପାରିବେ ନାହିଁ ବାର ମାଲିକ। ବଦଳରେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିରୁ କର୍ମଚାରୀ ନିୟୋଜିତ କରିପାରିବେ ବାର ମାଲିକ। ଯେଉଁମାନେ ନିୟୋଜିତ ହେବେ, ନିକଟସ୍ଥ ଥାନାରେ ସେମାନଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ରହିବ। ଯଦି କୌଣସି ବାରରେ କିଛି ଅଘଟଣ ଘଟିଲା, ତେବେ 112କୁ ଡାଏଲ କରିବେ ଗ୍ରାହକ। ତ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ବର୍ତ୍ତମାନ ସମୟରେ ଏଭଳି କଟକଣା ବା ଦେଖିବା କି ଗାଇଡଲାଇନ ଆଣିଲା କମିସନରେଟ ପୋଲିସ? ଏହା କେତେ ଦୂର ଫଳପ୍ରଦ ହେବ, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ବାରରେ ରହିବେନି ବାଉନସର। ଆଜି ଆମେ ଆଲୋଚନା କରିବା ବାରରେ ରହିବେନି ବାଉନସର। ତେବେ ଦ୍ୱୈତନଗରୀରେ ଥିବା ବାରରେ ଏବେ ନିଯୁକ୍ତ ହୋଇପାରିବେ ନାହିଁ ବାଉନସର। ବାଉନସର ନିଯୁକ୍ତି ନେଇ କଟକଣା ଲଗାଇଛନ୍ତି ପୋଲିସ କମିଶନର। ଯେଉଁ ବାରରେ ବାଉନସର ଆବଶ୍ୟକତା ହେଉଛନ୍ତି, ସେମାନେ କେବଳ ପଞ୍ଜୀକୃତ ସଂସ୍ଥାରୁ ଆଣିପାରିବେ। ତେବେ ସୁରକ୍ଷା ଦାୟିତ୍ୱରେ ରହୁଥିବା କର୍ମଚାରୀଙ୍କୁ ଯଦି କୌଣସି ସଂସ୍ଥା ନିଯୁକ୍ତି ଦେବେ, ତାହା ପୂର୍ବରୁ ସେମାନେ ସ୍ଥାନୀୟ ପୋଲିସ ଷ୍ଟେସନରେ ଜଣାଇବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର। ସେହିପରି ବାଉନସର ନିଯୁକ୍ତି ପୂର୍ବରୁ ଚରିତ୍ର ପଞ୍ଜିକା ଦେଖିବା ବାଧ୍ୟତାମୂଳକ ରହିଛି। କେବଳ ପଞ୍ଜୀକୃତ ସଂସ୍ଥାରୁ ନିରାପତ୍ତା କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିବେ। ଏନେଇ ଲିଖିତ ଭାବରେ ସ୍ଥାନୀୟ ପୋଲିସକୁ ଜଣାଇବେ ବାର ମାଲିକ। ତେବେ ଯେଭଳି ଭାବରେ କଟକଣା ନେଇ ପୋଲିସ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି, ବାର ପାଇଁ ନୂଆ ଗାଇଡଲାଇନ ଆସିଛି। ବାର ପାଇଁ ଗାଇଡଲାଇନ ଜାରି କଲା କମିସନରେଟ ପୋଲିସ। ବାର ଗୁଡିକରେ ଆଉ ବାଉନସର ରହିବେନି। ତେବେ ବାଉନସରଙ୍କୁ ବାରରେ ନିୟୋଜିତ କରିପାରିବେ ନାହିଁ ବାର ମାଲିକ। ବଦଳରେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିରୁ କର୍ମଚାରୀ ନିୟୋଜିତ କରିପାରିବେ ବାର ମାଲିକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଶ୍ରୀନିବାସ ସୁବୁଦ୍ଧି ଅଛନ୍ତି ସାଧାରଣ ସମ୍ପାଦକ ହାର ଏବଂ ସନ୍ତୋଷ ନାୟକ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀନିବାସ ବାବୁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ନୂଆ ଗାଇଡଲାଇନ ଆଣିଛି କମିସନରେଟ ପୋଲିସ, ତେଣିକି ବାରରେ ବାଉନସର ମାନେ ରହିପାରିବେ ନାହିଁ। ତ ମୁଁ ଆପଣଙ୍କ ଉପରେ ପ୍ରଥମ ପ୍ରଶ୍ନ ରହିବ, ଯେଉଁ କର୍ମଚାରୀ ବା ବାଉନସର ମାନେ ବାରରେ ନିଯୁକ୍ତି ପାଉଛନ୍ତି, ତ ସେମାନଙ୍କର ପୃଷ୍ଠଭୂମି ଦେଖି ଆପଣ ତାକୁ ନିଯୁକ୍ତି କରନ୍ତି, ତା ପୂର୍ବରୁ ଆପଣ ଯାଞ୍ଚ କରନ୍ତି କି?
ନମସ୍କାର, ବହୁତ ସ୍ୱାଗତ ଯୋଗ୍ୟ ଆଜି ଆପଣମାନଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଏଇ ଆଲୋଚନା ବିଷୟକୁ ମୋତେ ଡାକିଛନ୍ତି। ତେଣୁକରି ମୁଁ କହିବି ନିହାତି ଭାବରେ ଆପଣଙ୍କର ଯେଉଁ କହୁଛନ୍ତି ବାରକୁ ଆମେ ଯେଉଁ ନିଯୁକ୍ତି ନେଇଥାଉ, ସେମାନଙ୍କର ବିଶେଷ କରି ଆମେ ତାଙ୍କର ପୋଟେନ୍ସିଆଲିଟି ଦେଖୁ ଏବଂ ସାଧାରଣତଃ ଭାବରେ ବିଭିନ୍ନ ଏଜେନ୍ସି ଥ୍ରୁରେ ମଧ୍ୟ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ ଏବଂ ତାଙ୍କର ପୃଷ୍ଠପୋଷକତା ଉପରେ, ତାଙ୍କର କାରିଗରୀ ଉପରେ ଆମେ ବିଶେଷ କରି ସମସ୍ତେ ଚେକଲିଷ୍ଟ କରିଥାନ୍ତି। କାହିଁକି ନା ବାରରେ ଅନେକ ସମୟରେ ମାଦକ ଦ୍ରବ୍ୟ ନେଲା ପରେ କିଛି ନା କିଛି ଅଘଟଣ ଘଟିଗଲେ ତାକୁ ପ୍ରୋଟେକ୍ଟ କରିବା ପାଇଁ ବାରର ବହୁତ ଗୁଡ଼ାଏ ଆସବାବପତ୍ର ଥାଏ, ଦାମୀ ଜିନିଷ ଥାଏ ଏବଂ ତା ଛଡ଼ା ଗୋଟେ କଷ୍ଟମର ଯଦି କିଛି ବ୍ୟକ୍ତିଗତ ଭାବରେ ତାର କୌଣସି ଆକ୍ରୋଶ ଥାଏ ଆଉ ଜଣଙ୍କ ସହିତ କିମ୍ବା ଗୋଟେ ଟେବୁଲ ଉପରୁ ବିଭିନ୍ନ ପ୍ରକାର ଆଲୋଚନା ହେଇଥାଏ, ତାକୁ କେବଳ ପ୍ରୋଟେକ୍ସନ୍ ଦେବା ପାଇଁ ଏଇ ବାଉନ୍ସରମାନଙ୍କୁ ରଖାଯାଇଥାଏ, ତା ଫଳରେ କି ନିଜ ବଳକୁ ଅକ୍ତିଆର କରିବା ପାଇଁ।
ଆଚ୍ଛା, ଯଦି ଶ୍ରୀନିବାସ ବାବୁ ଆପଣ ପୂର୍ବ ପୃଷ୍ଠଭୂମି ଦେଖନ୍ତି, ପୂର୍ବ ତାଙ୍କର ରେକର୍ଡ ଯାଞ୍ଚ କରନ୍ତି, ତେବେ ବର୍ତ୍ତମାନ ସମୟରେ ଏଭଳି କାହିଁକି ଗୋଟେ କଟକଣା ଆସିଲା କମିସନରେଟ ପୋଲିସ ପକ୍ଷରୁ?
ନିହାତି ଭାବରେ ମୁଁ ଏଇ କଟକଣାକୁ ଆମ ଆସୋସିଏସନ୍ ତରଫରୁ ଆମେ ସ୍ୱାଗତ ଜଣାଉଛୁ, କାରଣ ଏହା ଫଳରେ କ'ଣ ହେଲା, ଆମର ଆହୁରି ଟ୍ରାନ୍ସପରେନ୍ସି ରହିଲା, ଆମେ ବି ମଧ୍ୟ ସିକ୍ୟୋର୍ଡ ହେଲୁ। କାହିଁକି ନା ଯେତେବେଳେ ଗୋଟେ ଏଜେନ୍ସିର ସଂସ୍ଥାର ବାଉନ୍ସର କାମ କରୁଥାଏ ଆମ ସହିତ, ସେତେବେଳେ ତା ମନ ଭିତରେ କ'ଣ ଆସୁଛି ଏବଂ ସେ କିଭଳି ଭାବରେ ରିଆକ୍ଟ କରୁଛି ସେ ଆମ ଅକ୍ତିଆର ଭିତରେ ନଥାଏ। ସେ ପ୍ରକାର ପରିସ୍ଥିତିରେ ଯେତେବେଳେ ପୋଲିସ କମିଶନରେଟ ଏଇଟାକୁ ନିଜକୁ 112କୁ ଆମେ ପୋଲିସ କରିକି ତାଙ୍କୁ ଡାକିକି ଆମେ ତାଙ୍କ ସହିତ ସଂଯୋଗ କରିପାରୁଛୁ କଷ୍ଟମର କୌଣସି ଇନଡିସିପ୍ଲିନକୁ, ସେଥିପାଇଁ ଆମେ ନିହାତି ଭାବରେ ଆକୁ ସ୍ୱାଗତ ଜଣାଉଛୁ। ଏବଂ ମୁଁ ଭାବୁଛି ଆଗକୁ ଯେଉଁ ଅଘଟଣା ଘଟୁଛି କିମ୍ବା କୌଣସି ଗୋଟେ ରିଆକ୍ସନ୍ ଆସୁଛି, ଯେତେବେଳେ ଇନଷ୍ଟାଣ୍ଟ ରିଆକ୍ସନ୍ରେ ଗୋଟେ ଆମେ ଯେଉଁଟା କହୁଛେ ରିଫ୍ଲେକ୍ଟ ଆକ୍ସନ୍, ସେଟାକୁ ପ୍ରତିରୋଧ କରିବା ପାଇଁ ଆଉ ଟିକେ ଆମକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିଲା। ଏବଂ ସେତେବେଳେ କ'ଣ ହୁଏ ନା, ଆମକୁ ଯେତେବେଳେ ବାଉନ୍ସରକୁ ରଖାଯାଉଛି, ରେଜିଷ୍ଟ୍ରେସନ୍ କରାହେଉଛି, ସେ ବି ନିଜର ଦାୟିତ୍ୱବୋଧ ବି ନିଜକୁ ନିଜେ ତିଆରି କରିପାରିଥାଏ, ତେଣୁକରି ନିଜକୁ ଆଉ ଟିକେ କଣ୍ଟ୍ରୋଲରେ ସେ କାମ କରିପାରିବ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ଗାଇଡଲାଇନ ଆସିଛି, ଆପଣ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ସନ୍ତୋଷ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାର ଗୁଡ଼ିକ ପାଇଁ ଯେଉଁ ଗାଇଡଲାଇନ ଆସିଛି, କମିସନରେଟ ପୋଲିସ ଜାରି କରିଛି, ବାର ଗୁଡ଼ିକରେ ବାଉନସର ନିୟୋଜିତ କରିପାରିବେ ନାହିଁ ବାର ମାଲିକ। ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତିର ଆବଶ୍ୟକତା କେତେ ଦୂର ଥିଲା ବୋଲି ଆପଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ କମିସନରେଟ ପୋଲିସ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ବର୍ତ୍ତମାନର ପରିପ୍ରେକ୍ଷୀରେ ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରିକି ସେ ଏଇ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯଦି ଆପଣ ବିଧି ବ୍ୟବସ୍ଥାକୁ ନଜର ପକାଇବେ, ଆମ ରାଷ୍ଟ୍ରରେ ଜନସାଧାରଣଙ୍କୁ ସୁରକ୍ଷା ଦେବା, ଧନ ଜୀବନ ରକ୍ଷା କରିବା, ଏହା ହେଲା ରାଷ୍ଟ୍ରର କର୍ତ୍ତବ୍ୟ। ତେଣୁ ରାଷ୍ଟ୍ରର ମଧ୍ୟ କର୍ତ୍ତବ୍ୟ ଅଛି, ସାମ୍ବିଧାନିକ ଅଧିକାର ଅଛି ଲୋକଙ୍କର ତାଙ୍କ ନିଜ ପ୍ରପର୍ଟି ଆଉ ଲାଇଫ୍କି ସେମାନେ ବଞ୍ଚାଇବା ପାଇଁ। ତ ଗୋଟିଏ କଥା ହେଲା, ଲାଇଫ୍ ଆଉ ପ୍ରପର୍ଟି ବଞ୍ଚାଇବା ପାଇଁ ରାଷ୍ଟ୍ର ଉପରେ ନ୍ୟସ୍ତ କରାଯାଇଛି ଏବଂ ବ୍ୟକ୍ତିବିଶେଷ ଯେହେତୁ ରାଷ୍ଟ୍ରରୁ ସେବା ମିଳିବା ଜଟିଳ ହେଉଛି, କଷ୍ଟ ହେଉଛି, ତେଣୁ ସାଧାରଣ ଲୋକ, କୌଣସି ପ୍ରତିଷ୍ଠାନ ହେଲା, କୌଣସି ବ୍ୟକ୍ତିବିଶେଷ ହେଲା, ସେଲିବ୍ରିଟି ହେଲେ, ଏମାନେ ସବୁ ବାଉନସର ନିଯୁକ୍ତି କରୁଛନ୍ତି ତାଙ୍କ ନିଜର ଜୀବନ ରକ୍ଷା ପାଇଁ ଏବଂ ତାଙ୍କ ପ୍ରପର୍ଟି ଧନ ସମ୍ପତ୍ତିକି ରକ୍ଷା କରିବା ପାଇଁ। ତ ବର୍ତ୍ତମାନ ବାଉନସର ବା ସିକ୍ୟୁରିଟି ମ୍ୟାନ୍ ଏ ଦୁଇଟା ଭିତରେ ପାର୍ଥକ୍ୟ ଏତିକି ରହୁଛି ଯେ ଆପଣ ଯଦି ରେଜିଷ୍ଟାର୍ଡ ହେଇଥିବା ସିକ୍ୟୁରିଟି ପର୍ସନାଲକୁ ଆଣିବେ, ତାହେଲେ ଗୋଟେ ଆମର ସବୁ ରାଜ୍ୟରେ ରେଜିଷ୍ଟାର୍ଡ ସିକ୍ୟୁରିଟି ଏଜେନ୍ସି ଗୁଡ଼ାଏ ଅଛନ୍ତି, ଯେଉଁଥିରେ କି ତାର ହେଡ୍ ପ୍ରାୟ ମୋଷ୍ଟଲି ଆର୍ମି ରିଟାୟାର୍ଡ ଅଫିସର୍ସ, ନହେଲେ ପୁଲିସର ରିଟାୟାର୍ଡ ଅଫିସର, ନହେଲେ ପାରାମିଲିଟାରୀର ରିଟାୟାର୍ଡ ଅଫିସର୍ସ ଆସୋସିଏସନ୍ କରିକି ତାକୁ ସେମାନେ ରେଜିଷ୍ଟାର୍ଡ କରିଥାନ୍ତି, ଯେଉଁଟାକି ସରକାର ହୋମ୍ ଡିପାର୍ଟମେଣ୍ଟ ତାକୁ ଏପ୍ରୁଭାଲ୍ ଦେଇଥାଏ। ଆଉ ତାଙ୍କର ପୁଲିସ ଭେରିଫିକେସନ୍ ହେଇସାରିଲା ପରେ ସେ ଲାଇସେନ୍ସଟି ତାଙ୍କୁ ମିଳେ। ସେମାନେ ବିଭିନ୍ନ ସଂସ୍ଥାରେ ତାଙ୍କର ସିକ୍ୟୁରିଟି ଏଜେନ୍ସିକି ଲଗେଇ ପାରିବେ। ଏ ବ୍ୟବସ୍ଥା ବହୁତ ଆଗରୁ ପ୍ରଚଳିତ ଅଛି। ଯଦି ବାରର ମାଲିକମାନେ ତାଙ୍କର ସିକ୍ୟୁରିଟି ପାଇଁ ନିଜର ବ୍ୟବସ୍ଥା ରଖିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଏଇ ସିକ୍ୟୁରିଟି ଏଜେନ୍ସିରୁ ମଧ୍ୟ ଲୋକ ଆଣିକି ରଖିପାରିବେ ଆଉ ତାର ସେ ଖର୍ଚ୍ଚ ସେ ନିଜେ ବହନ କରିବେ। ଏଇଟା ହେଲା ବ୍ୟବସ୍ଥା, ଯେଉଁଥିରେ ସିକ୍ୟୁରିଟିରେ ଯେଉଁମାନେ ରହୁଛନ୍ତି, ଯେଉଁ ରିଟାୟାର୍ଡ ପୁଲିସ ପର୍ସନାଲ ରହୁଛନ୍ତି ବା ଆର୍ମି ପର୍ସନାଲ ରହୁଛନ୍ତି ବା ସାଧାରଣ ଯୁବକ ବି ରହୁଛନ୍ତି, ସେମାନଙ୍କ ପାଖରେ ଦୁଇଟା ବ୍ୟବସ୍ଥା ଅଛି, ଗୋଟେ ୱିଦାଉଟ୍ ଆର୍ମ ଆଉ ଗୋଟେ ୱିଥ୍ ଆର୍ମ। ଯେ ୱିଥ୍ ଆର୍ମରେ ଜଣେ ସିକ୍ୟୁରିଟି ବି ରହିପାରିବେ ବା ୱିଦାଉଟ୍ ଆର୍ମରେ ବି ଜଣେ ସିକ୍ୟୁରିଟି ରହିପାରିବେ। ତ ଏଇ ଦୁଇ ପ୍ରକାର ବ୍ୟବସ୍ଥା ଅଛି ଏବଂ ସେମାନେ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ଏବଂ ତାଙ୍କର ସମସ୍ତ କାଗଜପତ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା ଏପ୍ରୁଭ୍ ହେଇକି ରଖାଯାଇଛି। ତାଙ୍କ ପାଖରୁ ଏମାନେ ଏଜେନ୍ସି ପାଖରୁ ଏମାନେ ଆଣିକି ନିଜର ସୁରକ୍ଷା ପାଇଁ ବ୍ୟବସ୍ଥା କରିପାରିବେ। ଏ ବ୍ୟବସ୍ଥା ବହୁତ ଆଗରୁ ପ୍ରଚଳିତ ଅଛି।
ତ ନିଶ୍ଚିତ ଭାବରେ ଏସବୁ ବ୍ୟବସ୍ଥା ଗୋଟେ ସ୍ୱଚ୍ଛତା ନିଶ୍ଚିତ ଭାବରେ ଆଗକୁ ଆସିପାରିବ। ଶ୍ରୀନିବାସ ବାବୁ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ ମନୀଷକୁ ସାଉଥ ସିଟି ବାରରେ ଯେତେବେଳେ ସେ ବିଲ୍ ଦେଇନଥିଲେ, ତାଙ୍କୁ ବାଉନସର ମାନେ ଅଟକାଇଥିଲେ ଏବଂ ତାଙ୍କର ମୋବାଇଲ ଫୋନକୁ ମଧ୍ୟ ନେଇଯାଇଥିଲେ। ସେ ସମୟରେ ଦେଖିବା କି ତମାମ ଚର୍ଚ୍ଚା ହେଉଥିଲା। ତ ଯେତେବେଳେ ପୂର୍ବରୁ ମଧ୍ୟ ଦେଖିବା କି ଅନେକ ବାରୁ ଅଭିଯୋଗ ମଧ୍ୟ ଆସିଛି କି ଗ୍ରାହକମାନଙ୍କୁ ବାଉନସର ମାନେ ମାଡ଼ ମଧ୍ୟ ମରାଯାଇଥିବାର। ତ ଏଭଳି ଅଭିଯୋଗକୁ ନେଇକି ଆପଣ କ'ଣ କହିବେ? ଏବଂ ବର୍ତ୍ତମାନ ସ୍ଥିତିରେ ଅନେକ ଅଭିଯୋଗ ଆସିବା ପରେ ଆମେ କହିପାରିବା କି କମିସନରେଟ ପୋଲିସ ଗୋଟେ ଏଭଳି ଗୋଟେ ଗାଇଡଲାଇନ ଆଣିଲା ବୋଲି?
ଏଇଟା ବି ଆପଣ ଯାହା କହୁଛନ୍ତି ସତ୍ୟ କଥା, କାରଣ ଏଭଳିଆ ନୋଟିସ୍ ଆସୁନଥିଲା ସରକାରଙ୍କ ପାଖରୁ କିମ୍ବା ପୋଲିସ କମିଶନର ପାଖକୁ, ଏବଂ କିଛି ଗୁଡ଼ିଏ ଘଟଣା ହେବା ଫଳରେ ଏହାକୁ ଆହୁରି ପ୍ରସନ୍ନ କରିବା ପାଇଁ, ଆହୁରି କ୍ଲାରିଟି ମେଣ୍ଟେନ୍ କରିବା ପାଇଁ ପୋଲିସ ତରଫରୁ ଯେଉଁ ପ୍ରୋତ୍ସାହନ କରିଛନ୍ତି ସେ ନିହାତି ଭାବରେ ସ୍ୱାଗତଯୋଗ୍ୟ। କାରଣ ଆଗକୁ ମଧ୍ୟ ଯେତେବେଳେ ଗୋଟେ ବାର୍ର ଓନରକୁ ଆମେ ଦାୟୀ କରୁଛେ, ତା ପୂର୍ବରୁ ତା ପାଖରେ 6ଟା ଲେୟାରର ଲୋକ ପାଖରେ ଆସିଲା ବେଳକୁ ବାଉନସର ଆସିକି ପହଞ୍ଚୁଛି। ଗୋଟେ ମ୍ୟାନେଜର ରହୁଛି, ଗୋଟେ କ୍ୟାପ୍ଟେନ୍ ରହୁଛି, ଗୋଟେ ୱେଟର ରହୁଛି, ତା ପାଖରେ ଗୋଟେ କଷ୍ଟମର ରହୁଛି। ତାପରେ ଏବଂ କଷ୍ଟମର ପାଖରେ ଯେତେବେଳେ ସେ ଗୋଟେ ସର୍ଭିସ୍ ଦେଉଛି, କୌଣସି ପ୍ରକାର ଅସୁବିଧା ହେଲା କିମ୍ବା ସେ ପାଟିତୁଣ୍ଡ କଲା, ତାହେଲେ ସେଇ ଜାଗାରେ କ'ଣ ହେଉଛି, ବାଉନସର ମାନେ ଆସିକି ପ୍ରୋଟେକ୍ଟ କରିଥାନ୍ତି। ତ ବାଉନସର ଯେତେବେଳେ ଆମେ ପ୍ରୋଟେକ୍ଟ କରୁଛେ, ଯେତେବେଳେ କଷ୍ଟମରର ବି କମ୍ପ୍ଲେନଟା ଯେତେବେଳେ ଆମେ ନେଉଛେ, ସେତେବେଳେ ଆମେ ବି ବୁଝିବା ଦରକାର ସେ କଷ୍ଟମରକୁ କାହିଁକି ଜଣେ ଗ୍ରାହକକୁ କେବେ ହେଲେ ଜଣେ ଏଣ୍ଟରପ୍ରିନର କିମ୍ବା ଗୋଟେ ବାର ମ୍ୟାନେଜର କେବେ ହେଲେ ତାକୁ ମିସବିହେଭ୍ କରିବନି, କାହିଁକିନା ସେ ତାର ଗ୍ରାହକ, ସେ ଭଗବାନ। ତେଣୁକରି ସେଇ ଜାଗାରେ ଯେତେବେଳେ ଗୋଟେ ଅଘଟଣା ଘଟିଛି କିଛି ବାରମ୍ବାର ଏବେ ଏଇ ମଝିରେ, ତେଣୁକରି ପୋଲିସ କମିଶନରେଟ୍ ଏଇ ଜିନିଷଟାକୁ ଆହୁରି ଅଧିକ କ୍ଲାରିଟି ଏବଂ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହେଁ ଯେ ଅନେକ ସମୟରେ କ'ଣ ହେଇଥାଏ, ବେପାରୁଆ ମନୋବୃତ୍ତିରେ ବି ଅନେକ ସମୟରେ ଆମ ତରଫରୁ ମଧ୍ୟ ଭୁଲ ହେଇଥାଏ, ଆଉ ଯେଉଁଟାକି ଆମକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରିକି ଚାଲିବାକୁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଦେଉଛି, ଆପଣ ଯେତେ ପ୍ରକାର କ୍ଲବ୍ ଦେଖିବେ, ଭୁବନେଶ୍ୱର କ୍ଲବ୍ ହେଉ, କଟକ କ୍ଲବ୍ ହେଉ, ଏତେ ଗଭର୍ଣ୍ଣମେଣ୍ଟର ରେକଗ୍ନିସନ୍ ହେଉଛି କି ପ୍ରାଇଭେଟାଇଜେସନ୍ କ୍ଲବ୍ ହେଉଛି, ସେମାନଙ୍କ ଭିତରେ ଗୋଟେ ରହିଥାଏ ଯେ ଯେଉଁ ବାର୍ ହେଉ କିମ୍ବା ଗୋଟେ କ୍ଲବ୍ ହେଉ, ସେ ଜାଗାରେ ଗୋଟେ କଷ୍ଟମର କେମିତି ଭାବରେ ବ୍ୟବହାର କରିବ? କିନ୍ତୁ ଯେତେବେଳେ ଗୋଟେ ବାର ବେପାରୁଆ ହେଇଯାଉଛି।
ଶ୍ରୀନିବାସ ବାବୁ, ଯେହେତୁ ଆପଣ ହାରାର ସାଧାରଣ ସମ୍ପାଦକ ଅଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇ କୋଶ୍ଚିନ୍ ମଧ୍ୟ ଉଠୁଥିବ ନିଶ୍ଚିତ ଭାବରେ, ଏଇ ଯୋଉ ବାରେ ଯୋଉ ଅଭିଯୋଗ ପ୍ରକୃତରେ ଆସେ କି ଗ୍ରାହକମାନଙ୍କୁ ବାଉନସର ମାନେ ହଇରାଣ କରନ୍ତି, ଆ ପଛରେ କେତେ ଦୂର ସତ୍ୟତା ରହିଛି, ଆପଣ କଣ କହିବେ?
ନାଇଁ, ଆ ଦେହରେ ତ ସତ୍ୟତା କେବେ ନୁହଁ, କାରଣ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଲି ଯେ କେବେ ହେଲେ କୌଣସି ଗ୍ରାହକକୁ ଗୋଟେ ଓନର କିମ୍ବା ତା ମ୍ୟାନେଜର କେବେ ବି ମିସବିହେଭ୍ କରିବ ନାହିଁ। ସେ ଜାଣୁଛି ମୁଁ ଯଦି ମିସବିହେଭ୍ କରୁଛି ତାହେଲେ ସେ ବେପାରର କିମ୍ବା ସେ କଷ୍ଟମର ଆମ ପାଖକୁ ଆଉ ରିଟର୍ଣ୍ଣ କରିବନି। ତେଣୁକରି ଏଇଟାକୁ ମଧ୍ୟ ଆମକୁ ଆର ନଜର ବି ଦେଖିବାକୁ ପଡ଼ିବ। ଆମେ ଗୋଟେ କଷ୍ଟମର କଥାଟାକୁ ଶୁଣୁଛେ ଆମେ ନିହାତି ଭାବରେ, କିନ୍ତୁ ଯେତେବେଳେ ପରିସ୍ଥିତି ବହୁତ ଆଗକୁ ଯାଉଛି ସେ ସମୟରେ ଆମକୁ ମଧ୍ୟ ସମ୍ଭାଳିବାକୁ ପଡ଼େ। ଏବେ ବର୍ତ୍ତମାନ ପୋଲିସ ସେଇ ଜିନିଷଟାକୁ ହାତକୁ ନେଇଛନ୍ତି, ପୋଲିସ କମିଶନରେଟ୍। ତେଣୁକରି ଆହୁରି ବୋଧେ କଷ୍ଟମର ଆଉ ଟିକେ ନିଜକୁ ନିଜେ କ'ଣ କୁହାଯିବ ଆହୁରି ଡିସିପ୍ଲିନ୍ ହେଇପାରିବେ।
ତ ଆହୁରି ଅଧିକ ଗୋଟେ ସ୍ୱଚ୍ଛତା ଆସିବ, ଡିସିପ୍ଲିନ ମଧ୍ୟ ହୋଇପାରିବ ଏବଂ ଏ କଥା ମଧ୍ୟ ଗାଇଡଲାଇନରେ ରହିଛି ସ୍ପଷ୍ଟ ଭାବରେ, ଯଦି କୌଣସି ବାରରେ ଗ୍ରାହକ ଅଶାନ୍ତ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କିମ୍ବା ଅଘଟଣ ଘଟୁଛି, ତେବେ 112କୁ ଡାଏଲ ମଧ୍ୟ କରିପାରିବେ, ପୋଲିସ ସେଠାରେ ସାଙ୍ଗେ ସାଙ୍ଗେ ପହଞ୍ଚିବ ଏବଂ ସମସ୍ୟାର ସମାଧାନ କରିବ। ଇଏ ପ୍ରକୃତରେ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ଏହାକୁ ନେଇ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍ ପରେ ସ୍ୱାଗତ। ତେବେ ଆମେ ଆଲୋଚନା କରୁଛେ ଯେଭଳି ଭାବରେ ଯେଉଁ ନୂଆ ଗାଇଡଲାଇନ ଆସିଛି କମିସନରେଟ ପୋଲିସ ପକ୍ଷରୁ, ବାରେ ବାଉନସର ରହିବେନି, ସାଧାରଣ ଗ୍ରାହକଙ୍କୁ ମଧ୍ୟ ବାଧ୍ୟବାଧକତା କରାଯାଇ ପାରିବ ନାହିଁ। ଯଦି କୌଣସି ବାରେ ଗ୍ରାହକ ଅଶାନ୍ତ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ସେଠାରେ ପହଞ୍ଚିବ। ଶ୍ରୀଯୁକ୍ତ ସନ୍ତୋଷ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ କଥା ମଧ୍ୟ କମିସନରେଟ ପୋଲିସର ଗାଇଡଲାଇନରେ ରହିଛି କି କୌଣସି ବାରେ ଯଦି ଅଶାନ୍ତ କିମ୍ବା ଅପ୍ରୀତିକର ପରିସ୍ଥିତି ବା ଅଘଟଣ ସୃଷ୍ଟି ହେଉଛି, ତେବେ 112କୁ ଡାଏଲ କରିବେ। ଯେହେତୁ ଆପଣ ବରିଷ୍ଠ ପୋଲିସ ଅଧିକାରୀ ଆପଣ ଥିଲେ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଅନେକ ଦେଖିବା କି ତମାମ କେସ୍ ଗୁଡ଼ିକ ଦେଖିଛନ୍ତି, ତ ଯେତେବେଳେ ଆମେ ଦେଖୁଛୁ 112କୁ ଯେତେବେଳେ ଡାଏଲ କରାଯାଏ, କୌଣସି ଅଘଟଣ ଘଟେ, ତ ପୋଲିସ ତତ୍କାଳ ପହଞ୍ଚି ପାରେ ନାହିଁ, ଘଣ୍ଟେ କିମ୍ବା 2 ଘଣ୍ଟା ବିଳମ୍ବରେ ପହଞ୍ଚେ। ଏ କ୍ଷେତ୍ରରେ ଯଦି ବାରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ସେଠାରେ ଇମିଡିଏଟ୍ ପହଞ୍ଚି ପାରିବ କି? ତାକୁ ନେଇକି ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି।
ନା, ଏଇଟା ତ ନିଶ୍ଚିତ ଠିକ କଥା ଯେ ଯେହେତୁ ପୁଲିସ ଠିକ ସମୟରେ ସେବା ଦେଇପାରୁନାହିଁ, ସେଇଥିପାଇଁ ସାଧାରଣ ଲୋକ ତାଙ୍କ ନିଜର ସୁରକ୍ଷା ବ୍ୟବସ୍ଥା ନିଜେ କରୁଛନ୍ତି। ଏ ବାଉନସର ବ୍ୟବସ୍ଥା କାହିଁକି ହେଇଛି? ବାଉନସର ବ୍ୟବସ୍ଥା ଏଇଥିପାଇଁ ହେଇଛି ଯେ ଆମେ ସରକାରୀ ସୁରକ୍ଷାର ପର୍ଯ୍ୟାପ୍ତ ସୁବିଧା ଆମ ପାଖରେ ନାହିଁ, ଆମେ ଠିକ ସମୟରେ ଆବଶ୍ୟକ ଟାଇମରେ ଆମେ ପୁଲିସ ସୁରକ୍ଷା ପାଇପାରିବା ନାହିଁ, ସେଇଥିପାଇଁ ଲୋକ ନିଜସ୍ୱ ସୁରକ୍ଷାର ବ୍ୟବସ୍ଥା କରୁଛନ୍ତି। ଏ ପାରାଲାଲ ବ୍ୟବସ୍ଥା ଯେଉଁ ଲୋକଙ୍କ ମନରେ କାହିଁକି ଆସିଛି? ଯେହେତୁ ରାଷ୍ଟ୍ର ସବୁବେଳେ ତା କର୍ତ୍ତବ୍ୟକୁ ସମ୍ପାଦନ କରିବାରେ ବିଳମ୍ବ କରୁଛି, ଏଇଟା ହେଲା ମୂଳ କାରଣ। ତେଣୁ ପୁଲିସ ବ୍ୟବସ୍ଥାରେ 112କୁ ଡାଇଲ୍ କଲେ ପୁଲିସ ଆସିବ, ବ୍ୟବସ୍ଥା ଅଛି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମେ ମଧ୍ୟ ସମସ୍ତେ ଜାଣିଛୁ ଯେ ସଠିକ ସମୟରେ ପୁଲିସ ପହଞ୍ଚି ପାରିବ ନାହିଁ, କାହିଁ ଯେଉଁ ବ୍ୟବସ୍ଥା ହେଇଛି ତା ପର୍ଯ୍ୟାପ୍ତ ନୁହଁ। ସେ ଅଞ୍ଚଳର ଲୋକଙ୍କର ଆବଶ୍ୟକତା ଯାହା ଅଛି ସେଇ ତାକୁ ଦେଖିକି ବ୍ୟବସ୍ଥା ସେତେ ପର୍ଯ୍ୟାପ୍ତ ନାହିଁ। ଆମ ଭାରତରେ, ଆମ ରାଜ୍ୟରେ ପୁଲିସର ବ୍ୟବସ୍ଥା ଜନସଂଖ୍ୟା ତୁଳନାରେ ବହୁତ କମ୍ ଅଛି। ସେଇଥିପାଇଁ ଲୋକେ ନିଜ ବ୍ୟବସ୍ଥା ସୁରକ୍ଷା ପାଇଁ ନିଜ ବ୍ୟବସ୍ଥା କରିଥାନ୍ତି। ତେଣୁ ଏଠି ଯେଉଁ ବାଉନ୍ସରଙ୍କ କଥା ଉଠୁଛି, ଏଠିର ବାର ମାଲିକ ତାର ନିଜସ୍ୱ ଯାହା ଉପରେ ତାର ବିଶ୍ୱାସ ଅଛି, ଟ୍ରଷ୍ଟ ଅଛି, ସେଇଭଳିଆ ଲୋକକୁ ସେମାନେ ନିଯୁକ୍ତି ଦେଉଛନ୍ତି ବାରରେ ବାଉନସର ହିସାବରେ ବା ସିକ୍ୟୁରିଟି ପର୍ସନାଲ ହିସାବରେ କାମ କରିବା ପାଇଁ, ଯେଉଁଟାକି ସେ ଚାହୁଁଛି ତାର ବ୍ୟବସାୟ ଏବଂ ତାର ଧନ ସମ୍ପତ୍ତି ସୁରକ୍ଷାର ସହିତ ବେପାରଟା ଚାଲୁ। ଏଇଟା ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗ୍ରାହକଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ତାଙ୍କର ଗୋଟେ ଧର୍ମ ଏବଂ ଗ୍ରାହକଙ୍କର ସୁରକ୍ଷା ମଧ୍ୟ ତାଙ୍କର ଧର୍ମ ଆଉ କର୍ତ୍ତବ୍ୟ। ତେଣୁ ସେମାନେ ଦୁଇଟା ସାରାକୁ ବାଲାନ୍ସ କରିବା ପାଇଁ ଏ ବ୍ୟବସ୍ଥା ଭିତରେ ସେମାନେ ଅଛନ୍ତି। ବାକି ରହିଲା ଆପଣ ସିକ୍ୟୁରିଟି ଏଜେନ୍ସିରୁ ନେଇକି କରିବେ ବା ଆପଣ ନିଜସ୍ୱ ବ୍ୟବସ୍ଥା କରିବେ। ଯଦି କମିଶନରେଟ ପୁଲିସ ବ୍ୟବସ୍ଥା କହୁଛନ୍ତି ଯେ ଆପଣ ସିକ୍ୟୁରିଟି ଏଜେନ୍ସିରୁ ଲୋକ ଆଣନ୍ତୁ ଏବଂ ବାଉନସର ରଖନ୍ତୁ,
ଯଦି ସାର୍ ଜାଣିବାକୁ ଚାହିଁବୁ, ସିକ୍ୟୁରିଟି ଯଦି ସିକ୍ୟୁରିଟି ଗାର୍ଡ ସେଇ ମୋମେଣ୍ଟରେ ଆମେ ଦେଖୁ କି ବାହାରେ ଯେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତ ସେ କ୍ଷେତ୍ରରେ ବାଉନସର ମାନେ ତାକୁ କଣ୍ଟ୍ରୋଲ କରିଦିଅନ୍ତି, ତ ଏ କ୍ଷେତ୍ରରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ ସେମାନେ ତାକୁ କଣ୍ଟ୍ରୋଲ କରିପାରିବେ କି?
ଏଇଟି ହେଲା ଅସଲ କଥା। ଏଇଟା ହେଲା ଅସଲ କଥା। ଫରକ ଆପଣଙ୍କର ବାଉନସର ଆଉ ସିକ୍ୟୁରିଟି ଗାର୍ଡ ଭିତରେ ଏତିକି ଫରକ ଅଛି, ଗୋଟିଏ ସିକ୍ୟୁରିଟି ଗାର୍ଡ ଗୋଟେ ଏଜେନ୍ସି ସହିତ ଅନୁବନ୍ଧିତ ହେଇଛି ଏବଂ ସେ ଏଜେନ୍ସି ପାଖରୁ ସେ ପଇସା ପାଉଛି। ଜଣେ ବାଉନସର ଗୋଟେ ମାଲିକ ସହିତ ସିଧାସଳଖ ଜଡ଼ିତ ଅଛି ଏବଂ ସିଏ ସେଇ ମାଲିକଙ୍କର ବ୍ୟବସାୟ କେମିତି ଠିକରେ ଚାଲିବ ତା ପାଇଁ ସିଏ ସବୁବେଳେ ଚେଷ୍ଟିତ। ତେଣୁ ତାର ଇନଭଲଭମେଣ୍ଟଟା ସେ ବିଜନେସ୍ ସହିତ ରହୁଛି, ମାଲିକ ପ୍ରତି ତାର ଆନୁଗତ୍ୟଟା ବେଶୀ ରହୁଛି। ଗୋଟେ ସିକ୍ୟୁରିଟି ଏଜେନ୍ସିର ସିକ୍ୟୁରିଟି ପର୍ସନାଲ ଠାରୁ ଜଣେ ବାଉନ୍ସରର ଆନୁଗତ୍ୟ ନିଶ୍ଚିତ ଭାବେ ଅଧିକା ରହିବ, ଏଇଟା ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଶ୍ରୀନିବାସ ବାବୁ, ଯେତେବେଳେ ଆମେ ଅନେକ ସମୟରେ ଦେଖୁ କି ଗ୍ରାହକମାନେ ମଦ ପିଇ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ ବାରରେ, ତ ସେ କ୍ଷେତ୍ରରେ ବାଉନସର ମାନେ ତାକୁ ଇଜିଲି ହ୍ୟାଣ୍ଡେଲ କରନ୍ତି ଏବଂ କଣ୍ଟ୍ରୋଲ ମଧ୍ୟ କରନ୍ତି। ଏ କ୍ଷେତ୍ରରେ ସିକ୍ୟୁରିଟି ମାନେ ଆଗକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ? କିଛି ଚ୍ୟାଲେଞ୍ଜେସ୍ ଆସିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଆପଣଙ୍କର ଯେଉଁ ଆଲୋଚନା ବିଷୟ ବର୍ତ୍ତମାନ ଯେଉଁ ପ୍ରଶ୍ନ ଥିଲା ବାଉନସର ଆଉ ସିକ୍ୟୁରିଟି, ଗୋଟେ ବାଉନ୍ସରକୁ ମଧ୍ୟ ଗୋଟେ ସିକ୍ୟୁରିଟି ସଂସ୍ଥା ଦ୍ୱାରା ରେକଗ୍ନାଇଜ୍ କରାଯାଇପାରିବ। ଏଇଟା ଯେଉଁଟାକି ଯେଉଁ ଆଜିର ନୂଆ ନୋଟିଫିକେସନ୍ ହେଇଛି। ତେଣୁକରି ଗୋଟେ ବାଉନସର ଯେ କେବଳ ପ୍ରାଇଭେଟଲି ନେଇ ହେବ, କିଛି ଅସୁବିଧା ନାହିଁ। କାରଣ ଏହା ପୂର୍ବରୁ ଯେଉଁ ସରାଇ ଆକ୍ଟ ଅଛି, ଏ ସରାଇରେ ବର୍ତ୍ତମାନ ଯେମିତି ସିକ୍ୟୁରିଟି ସରାଇ ଅଛି, ସେମିତି ହୋଟେଲ ଆଣ୍ଡ ବାର ଆଣ୍ଡ ରେଷ୍ଟୁରାଣ୍ଟର ବି ଗୋଟେ ସରାଇ ଆକ୍ଟ ଅଛି। ସେଇ ଆକ୍ଟ ଅନୁସାରେ ପ୍ରତ୍ୟେକ ଏମ୍ପ୍ଲୟି ଆମେ କ'ଣ କରୁଛୁ, ସେମାନଙ୍କର ଏମ୍ପ୍ଲୟିମାନଙ୍କୁ ପୋଲିସ ଷ୍ଟେସନରେ ଆମେ ଜଣାଉଛୁ, ଲୋକାଲ ପୋଲିସ ଷ୍ଟେସନରେ ଯେ ଏଇମାନେ ଆମର ଏମ୍ପ୍ଲୟି, ଏମାନଙ୍କ ID card ସହିତ ଆମେ ଦେଉଛୁ। ବର୍ତ୍ତମାନ କଥା କୁହାଗଲା ଯେ ସିକ୍ୟୁରିଟି ରେକଗ୍ନାଇଜ୍ ସିକ୍ୟୁରିଟି ସଂସ୍ଥା ଥ୍ରୁରୁ ମଧ୍ୟ ନେଇପାରିବେ, କିନ୍ତୁ ବାଉନସର ବି ହେଇପାରିବ ଯେ ଖାଲି ସିକ୍ୟୁରିଟି ନୁହଁ। ତେଣୁକରି ଗୋଟେ ସିକ୍ୟୁରିଟି ସଂସ୍ଥା ବି ବାଉନସର ବି ସପ୍ଲାଏ କରୁଛି, ଗନମ୍ୟାନ୍ ବି ସପ୍ଲାଏ କରୁଛି, ରିଭଲଭର ମ୍ୟାନ୍ ବି ସପ୍ଲାଏ କରୁଛି। ଏହା ନୁହେଁ ଯେ କୌଣସି ପାର୍ଥକ୍ୟ ରହିବ, କିନ୍ତୁ ଏଇଟା ଗୋଟେ ରେକଗ୍ନାଇଜ୍ ୱେରେ ଯିବ। ଆମେ ଯାହାକୁ ପାରୁ ତାହାକୁ ରଖିଦେଉଥିଲୁ, ସେଭଳିଆ ନ ହେଇକି ଗୋଟେ ସଂସ୍ଥା ଥ୍ରୁରେ ନେବାକୁ ପଡ଼ିବ। ତା ଫଳରେ କ'ଣ ହେବ, ସେ ଏଜେନ୍ସି will be responsible. ସେ ଏଜେନ୍ସି ନିହାତି ଭାବରେ ରେସ୍ପନ୍ସିବୁଲ୍ ହେବ କୌଣସି ଅଘଟଣା ଯଦି ବାଉନସର କରିଥାଏ ନିୟମ କାନୁନ ଦୃଷ୍ଟିରୁ।
ଆଜ୍ଞା, ତେବେ ଶ୍ରୀନିବାସ ବାବୁ, ଆପଣ ତ କହୁଛନ୍ତି ବାରରେ ଯେଉଁ ସିକ୍ୟୁରିଟି ଏବଂ ବାଉନସର ଭିତରେ କିଭଳି ଭାବରେ ପାର୍ଥକ୍ୟ ରହିଛି, ତ ଆପଣ ତ ବୁଝିବାକୁ ଚାହିଁବୁ, ଯେହେତୁ ଆପଣ ଦେଖନ୍ତୁ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିରୁ କର୍ମଚାରୀ ନିୟୋଜିତ କରିପାରିବେ ବାର ମାଲିକ, ଯେଉଁମାନେ ନିୟୋଜିତ ହେବେ ନିକଟସ୍ଥ ଥାନାରେ ତାଙ୍କର ସମସ୍ତ ଡିଟେଲ୍ସ ବା ତଥ୍ୟ ରହିବ।
ଆଜ୍ଞା।
ତ ଏ କ୍ଷେତ୍ରରେ ଗୋଟେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଆସିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଶୁଣନ୍ତୁ, ଏଇ ଆକ୍ଟ ଅଲରେଡ଼ି ଥିଲା, ଏବେ ବି ଅଛି, କିନ୍ତୁ ଏଇଟା ବିଶେଷ କରିକି ଯେଉଁ ବାଉନସର ଘଟଣାଟାକୁ ଆମେ ଯେଉଁ ଆଖ୍ୟା ଦେଉଛେ, ଏଇଟା ବି ମାନେ ରେକଗ୍ନାଇଜେସନ୍ ଆମେ ଯେଉଁ ବାଉନ୍ସରକୁ ରଖୁଥିଲୁ ସେଟାକୁ ମଧ୍ୟ ପୋଲିସ ଷ୍ଟେସନ ଆମେ ଜଣାଉଛୁ। କାରଣ ନିୟମ ଅନୁସାରେ ବର୍ତ୍ତମାନ ସରାଇ ଆକ୍ଟ ଅନୁସାରେ ଯେକୌଣସି ଗୋଟେ ରେଷ୍ଟୁରାଣ୍ଟ, ବାର୍ କିମ୍ବା ହୋଟେଲ ରେଜିଷ୍ଟର୍ଡ ଯଦି ଅଛି, ତାହେଲେ ନିୟରେଷ୍ଟ ସେ ପୋଲିସ ଷ୍ଟେସନକୁ ତା ଏମ୍ପ୍ଲୟର ଡିଟେଲ୍ସ ଦେବ। ଏବଂ ୟା ପୂର୍ବରୁ ଆମ ଆସୋସିଏସନ୍ ତରଫରୁ ସରାଇ ଆକ୍ଟ ଉପରେ ମଧ୍ୟ ପୋଲିସ କମିଶନରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ୱାର୍କସପ୍ ବି ହେଇଥିଲା ଯେ ପ୍ରତ୍ୟେକ ଓନର ଏବଂ ମ୍ୟାନେଜରମାନଙ୍କୁ ନେଇକିରି ଯେ ସେଭଳିଆରେ ହେଲେ କ'ଣ ହେବ, ଗୋଟେ ଟ୍ରାନ୍ସପରେନ୍ସି ରହିବ, କିମ୍ବା ଗୋଟେ ଏମ୍ପ୍ଲୟି ଆଜି ମନେକର ଆମ ପାଖରୁ ଛାଡ଼ି ଦେଇକି ଗୋଟେ କ୍ରିମିନାଲ ଲୋକ ସହିତ ଜଡ଼ିତ ହେଇକି ଆଉ ଗୋଟେ ହୋଟେଲକୁ ପଳେଇ ଯାଉଛି ତା ସହିତ ତଥ୍ୟ ଦେଇକିରି, ତ ସେଇ ଜାଗାରେ ପୋଲିସକୁ ଆମକୁ ମଧ୍ୟ ସୁବିଧା ହେବ ଯେ କୌଣସି କ୍ରାଇମ୍ର ପ୍ଲଟିଂ ତିଆରି ହେଉଛି ଯଦି କୌଣସି ହୋଟେଲ କିମ୍ବା କୌଣସି ଜାଗାରେ, ତାହେଲେ ସେମାନେ ଇମିଡ଼ିଏଟ୍ ଜାଣିପାରିବେ କେଉଁ ଏମ୍ପ୍ଲୟି ଥ୍ରୁରେ ହେଉ କିମ୍ବା କଷ୍ଟମର ଥ୍ରୁରେ। ସେଇଥିପାଇଁ ଆମେ ସରାଇ ଆକ୍ଟରେ ଯିଏ ଲୋକ ବି ରହୁଛି ଆମ ପାଖରେ ଏମ୍ପ୍ଲୟିଜ୍ ଏବଂ ଯିଏ ଆମ ପାଖରେ କଷ୍ଟମର ବି ଆସୁଛି ତାର ବି ନିୟମ ହେଉଛି ଦେବା କଥା। କିନ୍ତୁ ଏଇଟାକୁ ବିଶେଷ ଭାବରେ କଡ଼ାକଡ଼ି ନିୟମ ହେଇନଥିଲା, ବର୍ତ୍ତମାନ ସେଟାକୁ କଡ଼ାକଡ଼ି କରାଗଲା।
ଆଚ୍ଛା, ଶ୍ରୀଯୁକ୍ତ ସନ୍ତୋଷ ନାୟକ, ପୂର୍ବରୁ ନିୟମ ଥିଲା, ବର୍ତ୍ତମାନ ବି ନିୟମ ବଳବତ୍ତର ରହିଛି, ତ ବାରେ କାହିଁକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, କାହିଁକି ଆକ୍ରମଣ କରାଯାଉଛି ଗ୍ରାହକମାନଙ୍କୁ, ଏବଂ ବର୍ତ୍ତମାନ ସ୍ଥିତିରେ କମିସନରେଟ ପୋଲିସ ଏଭଳି ଗୋଟେ କଟକଣା ବା ଗାଇଡଲାଇନ ଆଣିବା ପଛର ମୁଖ୍ୟ କାରଣ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ଆଜିର ବେଶୀ ଆଲୋଚନା କରାଯାଉଛି। ଭୁବନେଶ୍ୱର ସହରରେ ଯେଉଁ ବିଗତ ଘଟଣା ଘଟିଯାଇଛି ତାହାରି ଉପରେ ଏଟାକୁ ବେଶୀ ଆଲୋକପାତ କରାଯାଉଛି। କିନ୍ତୁ ଆଗରୁ ବ୍ୟବସ୍ଥା ଅଛି। ଯେକୌଣସି ଖାଲି ଆମେ ବାର ବା ହୋଟେଲ କଥା କହିବା ନାହିଁ, ଯେକୌଣସି ଅନୁଷ୍ଠାନରେ, ଏହା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେଇପାରେ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ ହେଇପାରେ ବା ଯେକୌଣସି ପ୍ରତିଷ୍ଠାନ ହେଇପାରେ, ସେମାନେ ତାଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କରିବେ ସେ ଏଜେନ୍ସିରେ ଆଣନ୍ତୁ ବା ତାଙ୍କର ବ୍ୟକ୍ତିଗତ ଭାବେ କାହାକୁ ସିଲେକ୍ଟ କରିଛନ୍ତି ତାକୁ ରଖିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ରଖିପାରିବେ। କିନ୍ତୁ ଯାହାକୁ ଏଜେନ୍ସିରୁ ଆଣିବେ, ଏଜେନ୍ସିରେ ଥିବା security personnel already local police ସହିତ ଅନୁବନ୍ଧିତ ଅଛନ୍ତି, ରାଜ୍ୟ ସରକାର ସହିତ ଅନୁବନ୍ଧିତ ଅଛନ୍ତି।
ଆଜ୍ଞା,
କିନ୍ତୁ ଆପଣ ଯଦି ପ୍ରାଇଭେଟଲି କାହାକୁ ବାଉନସର ହିସାବରେ ବା ସିକ୍ୟୁରିଟି ମ୍ୟାନ୍ ହିସାବରେ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜଣେ ବିଶ୍ୱସ୍ତ ଲୋକ ଆପଣଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ହେବା ପାଇଁ ଚାହୁଁଛି।
ମୁଁ ଟିକେ କହିବାକୁ ଚାହିଁବି ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଆପଣ ଦେଖନ୍ତୁ ବାରେ ଏପର୍ଯ୍ୟନ୍ତ କରୋନା ପରେ ଡ୍ୟାନ୍ସ ପାଇଁ ଅନୁମତି ଦିଆଯାଇନି, କିନ୍ତୁ ବାର ଗୁଡ଼ିକ ଆପଣ ଦେଖନ୍ତୁ ଯେଭଳି ଭାବରେ ପୋଲିସ ଠାରୁ ମ୍ୟୁଜିକ୍ ଲାଇସେନ୍ସ ନେଇ ତାକୁ ଗୋଟେ ମିସ୍ ୟୁଟିଲାଇଜ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସ୍ଥିତିରେ ଇଏ ଗୋଟେ ସ୍ୱଚ୍ଛତା ଆସିପାରିବ କି, ଆଗକୁ ଗୋଟେ ଟ୍ରାନ୍ସପରେନ୍ସି ଆସିପାରିବ କି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ ଭାବେ ଏଟା ଗୋଟେ ମାନେ ଢିଲା ବ୍ୟବସ୍ଥା ଭିତରେ ଚାଲୁଥିଲା। ତେଣୁ ଏବେ ଯେତେବେଳେ ଗୋଟେ ନୂତନ ବ୍ୟବସ୍ଥା କରାଯାଉଛି, ନୂତନ ତ ବ୍ୟବସ୍ଥା ନୁହଁ, ବ୍ୟବସ୍ଥା ଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କମିସନରେଟ ପୋଲିସ ଚାହୁଁଛି। ଯଦି ଆପଣଙ୍କର ସମସ୍ତ ବାର ମାଲିକ ବା ଆପଣଙ୍କର ହୋଟେଲ ମାଲିକ ଏମାନେ କୋଅପରେଟ୍ କରିବେ, ତାହେଲେ ଏଟା ଗୋଟେ ସୁନ୍ଦର ବ୍ୟବସ୍ଥା ଭିତରେ ପରିଚାଳିତ ହୋଇପାରିବ। ଏଥିରେ ଆପଣଙ୍କର ସ୍ଥାନୀୟ ପୁଲିସ ଆଉ ଆପଣଙ୍କର ବିଜନେସ୍ ପ୍ରତିଷ୍ଠାନ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିବ ଏବଂ ତାଙ୍କର ବ୍ୟବସାୟୀକୁ ଠିକ୍ ଭାବେ ଚଲାଇବା ପାଇଁ ଯେଉଁ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଗଲା ବା ଗୋଟେ ନିଜ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରାଗଲା, ଏଇଟା ମୁଁ ଭାବୁଛି ଆଗାମୀ ଦିନ ପାଇଁ ସହଯୋଗ କରିବ ଏବଂ ଭଲ ବାତାବରଣ ସୃଷ୍ଟି କରିବ।
ଆଜ୍ଞା, ଗୋଟେ ଭଲ ବାତାବରଣ ସୃଷ୍ଟି କରିବ। ଶ୍ରୀନିବାସ ବାବୁ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଗୋଟେ ଆଗକୁ ଗୋଟେ ଭଲ ଆଟମୋସ୍ଫିୟର ବା ଗୋଟେ ଭଲ ବାତାବରଣ ଆଦର ଗୋଟେ ସୃଷ୍ଟି ହୋଇପାରିବ। ତା ସହିତ ଆପଣ ଦେଖନ୍ତୁ, ଯେଉଁ 112କୁ ଯେତେବେଳେ ଡାଏଲ୍ କରାଯିବ, ବାରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ସେଠି ଇମିଡିଏଟ୍ ପହଞ୍ଚିବ ଏବଂ ସମସ୍ୟାର ସମାଧାନ କରିବ। ଏନେଇ ଆପଣମାନେ ଆଶାବାଦୀ ଅଛନ୍ତି କି?
ନାଇଁ, ନିହାତି ଭାବରେ ଏଇଟା ହେବା ଫଳରେ କ'ଣ ହେବ, ଗୋଟେ ବାର ଓନର କିମ୍ବା ବାଉନ୍ସରଠୁ ଅଧିକ କଷ୍ଟମର କନସିୟସ୍ ହେବ।
ହୁଁ
କାହିଁକି ନା ସେ କଷ୍ଟମର ଯେତେବେଳେ ଗୋଟେ ଇନଡିସିପ୍ଲିନ୍ କରୁଛି, ଯେତେବେଳେ ବାଉନସର ତ ସେ ଖସିକି ଯାଇପାରିବନି, ତ ବାଉନସର ନିହାତି ଭାବରେ ତାକୁ ଧରିକି ରଖିବ ଯେପର୍ଯ୍ୟନ୍ତ ପୋଲିସ ନ ଆସିଛି। ତ ସେତେବେଳକୁ ତା ଭିତରେ ନିଜ ଭିତରେ ଗୋଟେ ଭୟ ରହିବ ଯେ ମୁଁ କିଛି ଖରାପ ଇନସିଡେଣ୍ଟ କରିଛି, ବର୍ତ୍ତମାନ ପୋଲିସ ଷ୍ଟେସନ ମୋତେ ଯିବାକୁ ପଡ଼ିବ। ତେଣୁକରି ନିହାତି ଭାବରେ ମୁଁ କହିବି ବୋଥ୍, ମାନେ ଗୋଟେ ବାର ଓନର ହେଉ କିମ୍ବା ଗୋଟେ କଷ୍ଟମର ହେଉ କିମ୍ବା ଗୋଟେ ବାଉନସର ହେଉ, ସମସ୍ତେ ବର୍ତ୍ତମାନ ଆହୁରି କନସିୟସ୍ ହେବେ। ଏଇଟା ଗୋଟେ ଆମ ସମସ୍ତଙ୍କର ଗୋଟେ ଚେତନାକୁ ଅଧିକ ଅଭିବୃଦ୍ଧି କଲା।
ହୁଁ
ଆମେ ସମସ୍ତେ ସଚେତନ ବି ହେବା ଦରକାର। କାରଣ ଏଇ ଘଟଣାଟା ମୁଁ ଆପଣଙ୍କୁ କାହିଁ କହୁଛି, ଏ ବାଉନସର ହେଉ କିମ୍ବା ଏ ବ୍ୟବସ୍ଥା କେବଳ ବୋଧେ ଭାରତବର୍ଷରେ ଅଧିକ। ଆପଣ କୌଣସି ପାଶ୍ଚାତ୍ୟ ଦେଶକୁ ଯିବେ, ଯେତେ ବଡ଼ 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 ଟୁରିଜିମ୍ ଏରିଆ ଅଛି, ସେ ଏରିଆରେ ଏହାର ବୋଧେ 1%।
ହୁଁ
କାରଣ ଲୋକଙ୍କ ଭିତରେ ସେଇଭଳିଆ ଭାବ ନଥାଏ। କ୍ରାଇମ୍ ଯେଉଁ ଜାଗାରେ ହୁଏ ସେମାନେ କେହି ବାହାରକୁ ଆସନ୍ତିନି।
ଆଜ୍ଞା।
ତେଣୁକରି ଆମର ଯେଉଁ କଷ୍ଟମର ବି ଅଛନ୍ତି ସେମାନେ ବି ଆହୁରି ଡିସିପ୍ଲିନ୍ ହେବେ ଅଟୋମେଟିକାଲି। କାହିଁକି ନା ପୋଲିସ ଏଠି ଇଣ୍ଟରଫିୟରେନ୍ସ ଆସିଗଲା।
ହୁଁ
କାରଣ ପବ୍ଲିକ ଜାଗାକୁ ଯେତେବେଳେ ଯିବ, ପୋଲିସ ବସେଇବ, ପୋଲିସ ଷ୍ଟେସନକୁ ତା ବାପା ମା ଆସିବେ, ଏଇଟା ଗୋଟେ ତା ଭିତରେ ଆହୁରି କନସିୟସନେସ୍ ଆସିବ, ସେ ନିଜକୁ ନିଜେ ଆହୁରି ନିଜକୁ ନିଜେ ଡିସିପ୍ଲିନ୍ କରିବାକୁ ଚେଷ୍ଟା କରିବ। ମୁଁ ଭାବୁଛି ନିହାତି ଭାବରେ ଏଇଟା ଆମ ପାଇଁ ସୁଯୋଗ ଯୋଗ୍ୟ ହେଲା।
ଆଜ୍ଞା। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଏବଂ ଶୃଙ୍ଖଳିତ ସ୍ୱଚ୍ଛତା ଆସିପାରିବ। ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ଦେଖିବା କି ଆ ଦ୍ୱାରା ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ତ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଗାଇଡଲାଇନ ତ ଆସିଲା, ଇଏ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ ତାହା ରିଫ୍ଲେକ୍ଟ ହେବାର ଆବଶ୍ୟକତା ରହିଛି।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଆକ୍ଚୁଆଲି ବ୍ୟବସ୍ଥା ସବୁ କରାଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ।
ହୁଁ
ଆମର ଆବଶ୍ୟକତା ଯେତିକି ଅଛି ସେତିକି ସୁବିଧା ଆମକୁ ମିଳିପାରୁନାହିଁ। ସେଇ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ ପାଖରେ ଲୋକ ସଂଖ୍ୟା ନାହିଁ, ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମ ପାଖରେ ରିସୋର୍ସ ଅଭାବ ଅଛି, ଯାହାଫଳରେ କି ଏସବୁ ଅସୁବିଧା ସବୁ ସୃଷ୍ଟି ହେଉଛି। ବ୍ୟବସ୍ଥା ବହୁତ ସୁନ୍ଦର ଅଛି, ତାକୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ଯାହା ପ୍ରତିବନ୍ଧକ, ସେ ପ୍ରତିବନ୍ଧକଟା ଦୂର କଲେ ସେ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହୁଁ
ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକ ସେବା ପାଉନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ବିଭିନ୍ନ ପ୍ରତିବନ୍ଧକ ତା ଭିତରେ ଅଛି। ସେ ପ୍ରତିବନ୍ଧକକୁ ଯଦି ଦୂର କରାଯାଇପାରିବ ଏବଂ ଆକୁ ଗୋଟିଏ ଚଳଚଞ୍ଚଳ ବ୍ୟବସ୍ଥା ହିସାବରେ କରାଯାଇପାରିବ, ଡେଡିକେସନ୍ ଯଦି ଆସିବ ସରକାର ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ, ଏ ଉଭୟଙ୍କର ସମନ୍ୱୟ ରହିଲେ ଗୋଟେ ବ୍ୟବସ୍ଥା ଦେଶରେ ଚାଲିପାରିବ।
ନିଶ୍ଚିତ ଭାବରେ ଡେଡିକେସନ ଆବଶ୍ୟକତା ରହିଛି, କାହିଁକିନା ଏଭଳି ନିଷ୍ପତ୍ତି ପଛରେ ଯଦି ଦେଖିବା କି ଗତ କିଛି ଦିନ ତଳେ ରାଜଧାନୀର ବିଭିନ୍ନ ବାର ଉପରେ ଯେଭଳି ଭାବରେ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ ବେଆଇନ ଭାବରେ ଚାଲୁଥିବା ଡ୍ୟାନ୍ସ ବାର ଉପରେ ମଧ୍ୟ ରେଡ୍ କରାଯାଇଥିଲା। କଟକ ରୋଡରେ ଥିବା ତିନୋଟି ଡ୍ୟାନ୍ସ ବାରକୁ ମଧ୍ୟ ସିଲ୍ କରାଯାଇଥିଲା। ବଡ଼ କଥା ଆସୁଛି କି କମିସନରେଟ ପୋଲିସ ପକ୍ଷରୁ ନୂଆ ଗାଇଡଲାଇନ ଆସିଛି ଏବଂ ଗାଇଡଲାଇନରେ ବାଉନ୍ସରମାନେ ରହିବେନି, ସିକ୍ୟୁରିଟି ସଂସ୍ଥାର କର୍ମଚାରୀମାନେ ରହିପାରିବେ ଏବଂ ତା ସହିତ ରହିଛି କି କୌଣସି ବାରରେ ଗ୍ରାହକ ଯଦି ଅଶାନ୍ତ ବା ଅପ୍ରୀତିକର ପରିସ୍ଥିତି ଅଘଟଣ ସୃଷ୍ଟି ହେଉଛି, 112କୁ ଡାଏଲ୍ ମଧ୍ୟ କରିପାରିବେ। ତ ବଡ଼ ପ୍ରଶ୍ନ ଆସୁଛି କି ପୋଲିସ ସେଠାରେ ତତ୍କାଳ ପହଞ୍ଚି ପାରିବ କି, ସମସ୍ୟାର ସମାଧାନ ହୋଇପାରିବ କି ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅବକାରୀ ବିଭାଗର ରୋଲ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ବାସ୍ତବରେ ଆଗକୁ କେତେ ଦୂର ଫଳପ୍ରଦ ହେବ ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଶ୍ରୀନିବାସ ବାବୁ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।